ନିଶ୍ଚିତ ଭାବରେ ପ୍ରଶ୍ନ କରୁଛି ଯେ ଦୀର୍ଘ 22 ବର୍ଷ ଶାସନ କଲା ଭିତରେ ଓଡ଼ିଶା ପ୍ରଦେଶରେ ଆଦିବାସୀମାନଙ୍କର ଯେଉଁ ପ୍ରକାର ବିକାଶ ହେବା କଥା, ଯେଉଁ ପ୍ରଦେଶରେ 23% ଲୋକ ଆଦିବାସୀ ଅଛନ୍ତି, 62 ପ୍ରକାର ଲୋକ ଆଦିବାସୀ ବାସ କରୁଛନ୍ତି ଏବଂ ତାରି ଭିତରେ 13 ପ୍ରକାର ହେଉଛନ୍ତି ପ୍ରିମିଟିଭ ଟ୍ରାଇବ୍, ସେଇମାନଙ୍କର ବିକାଶ କ୍ଷେତ୍ରରେ 22 ବର୍ଷ ଯଦି ତୁଳନା କରାଯାଏ, ସବୁଠାରୁ ବଡ଼ ନମୁନା ମିଳୁଛି ଯେ ଆମେ 34ଟି ଆସେମ୍ବଲି ସେଗମେଣ୍ଟରେ ଆମର ବିଧାୟକ ନିର୍ବାଚିତ ହୋଇଯାଉଥିଲେ। ଦୁର୍ଭାଗ୍ୟର ବିଷୟ, ଏ ବର୍ଷ ଗୋଟିଏ ସିଟ୍ ଆମର କଟିଯାଇଛି, ଆମେ 33 ସିଟ୍ରେ ଆମେ ଲଢ଼େଇ କରୁଛୁ। ସବୁଠାରୁ ବଡ଼ ବିଷୟ ହେଲା, ଯେଉଁ ଟିଏସପି ଏରିଆରେ ଯେଉଁ ପିଏଲସି କମିଟି ବସିବା କଥା, ବର୍ଷକୁ ଚାରିଥର ବସିବା କଥା, ଆଜି ବସୁନାହିଁ। ଆଉ ସବୁଠାରୁ ବଡ଼ ଦୁର୍ଭାଗ୍ୟ ହେଉଛି, ଓଡ଼ିଶା ପ୍ରଦେଶର ଟିଏସସି କମିଟି ବସୁନାହିଁ, ଯାହାର ସଭାପତି ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏ ବିଷୟ ନେଇ ଆଜି ଉଦ୍ବେଗ ପ୍ରକାଶ କରୁଛି ଓଡ଼ିଶାର ଅନୁସୂଚିତ ଜନଜାତି ମୋର୍ଚ୍ଚାର କାର୍ଯ୍ୟକାରିଣୀ ଆଜି ଉଦ୍ବେଗ ପ୍ରକାଶ କରୁଛି। ଦ୍ୱିତୀୟ କଥା ହେଉଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରଦେଶର ଯେଉଁ ଜନଜାତିମାନଙ୍କ ପାଇଁ ଯେଉଁ 54 ପ୍ରକାର ଲଘୁ ବନଜାତ ଦ୍ରବ୍ୟ ଉପରେ ଏମ୍ଏସ୍ପି ସିଦ୍ଧାନ୍ତ କଲେ, ଯେପରି ଧାନ ଉପରେ ଏମ୍ଏସ୍ପି ତିଆରି ହେଇଛି, ସେଇ ପ୍ରକାର ଚାର, ମହୁଲ, ଝୁଣା, ଲାଖ ଠାରୁ ଆରମ୍ଭ କରି ଯେତେ 54 ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ଉପରେ ଏମ୍ଏସ୍ପି ତିଆରି ହେବା ସତ୍ତ୍ୱେ ଯେଉଁ ବିକ୍ରି ହେବା କଥା, ସେ ଟିଡିସିସି କିଣୁ କି ରାଜ୍ୟ ସରକାର କିଣୁ କି ଯିଏ ବି କିଣୁ, ସେ ବ୍ୟବସ୍ଥା ଭିତରେ ପେସା ଆକ୍ଟକୁ ଲାଗୁ ନ କରିବା ଭିତରେ ପଞ୍ଚାୟତର ଯେଉଁ ଗରିବ ଲୋକମାନେ, ଯେଉଁ ଆଦିବାସୀ ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟକୁ ଆଣୁଛନ୍ତି, ତାହାକୁ ବିକ୍ରି କରିବାରେ ସେମାନେ ଅଣ୍ଡର ରେଟ୍ରେ ବିକ୍ରି କରୁଛନ୍ତି। ଏ ଗୋଟିଏ ବହୁତ ବଡ଼ ବାଧକର ବ୍ୟବସ୍ଥା ଓଡ଼ିଶା ପ୍ରଦେଶରେ ଦେଖାଦେଇଛି। ତୃତୀୟ ବିଷୟ ହେଉଛି MMDR act. ଯେଉଁ ଖଣି ଖାଦାନ ଅଛି ଓଡ଼ିଶା ପ୍ରଦେଶରେ, ଆପଣ ଯେଉଁଠି ବି ଦେଖିବେ, ଯେଉଁଠି ଆଦିବାସୀ ଅଛନ୍ତି ସେଇଠି ଖଣି ଖାଦାନ ଅଛି। ସେଇ MMDR act ଅନୁସାରେ ସେଇ ଅଞ୍ଚଳର ଯେତେ ଲାଭ ହେଉଛି, ତାର ଲାଭର ଅଧିକ ପ୍ରତିଶତ, 70ରୁ 80% ସେଠି କାମ ହେବା କଥା, କିନ୍ତୁ ସେଠି କାମ ହେଉନାହିଁ। ସେଠିକାର ପ୍ରତିନିଧିମାନଙ୍କୁ, ଯେଉଁମାନେ MLA ଅଛନ୍ତି, ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି, ଯେଉଁମାନେ ଜିଲ୍ଲା ପରିଷଦ ଅଛନ୍ତି, ଯେଉଁମାନେ ସରପଞ୍ଚ ଅଛନ୍ତି, ସେମାନଙ୍କର ଅଧିକାରକୁ କାଟି ଦିଆଯାଉଛି। ଏ ପେସା ଆକ୍ଟ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ତ ଓଡ଼ିଶା ପ୍ରଦେଶରେ ସେ ପ୍ରକାର ଚାଲୁଛି ସମସ୍ତ ଟିଏସପି ଏରିଆରେ। ପେସା ଆକ୍ଟ ଅନୁସାରେ ଗ୍ରାମସଭା ହେବା କଥା, ଗ୍ରାମସଭା ସିଦ୍ଧାନ୍ତ କରିବା କଥା, ଗୋଟେ ବ୍ୟକ୍ତି ଠାରୁ ଗାଁର ବିକାଶ, ପଞ୍ଚାୟତର ବିକାଶ ବ୍ୟବସ୍ଥା କରିବା କଥା, କିନ୍ତୁ ସେ ପେସା ଆକ୍ଟ ଲାଗୁ ନ ହେବା ଫଳରେ ସେଠିକାର MMDR act ହେଉ କି ଯେଉଁ ବି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ।